ମିଶିକି ଭାଇ ଭାଉଜ ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି।
ଜାଣିନି ତାଙ୍କ କଳିକଜିଆ କି କ'ଣ, ମୁଁ କହିପାରିବିନି।
ଆସାମୀ ଏ କଥା କହୁଛେ, ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ ଯାଉଛି।
ଭାଇ ହେଲା ରକ୍ତମୁଖା। ବଡ଼ ଭାଇର ପୁରା ପରିବାରକୁ ହାଣି ଦେଇ ସାନ ଭାଇର ଆତ୍ମସମର୍ପଣ। ଗତକାଲି ମାହାଙ୍ଗା ଥାନା କୁସୁପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ସାନ ଭାଇ ସାଜିଲା ରକ୍ତମୁଖା। ଜମି ଜମା ବିବାଦ ଓ ପାରିବାରିକ ଶତ୍ରୁତା ପାଇଁ ଚାଲିଗଲା ଗୋଟିଏ ପରିବାରରୁ ପାଞ୍ଚ ମୁଣ୍ଡ। ପାଖ ପଡ଼ୋଶୀ କେହି ଟେର ପାଇଲେ ନାହିଁ। ସାନ ଭାଇ ଶିବପ୍ରସାଦ ସାହୁ, ଯିଏକି ପେଶାରେ ଜଣେ ଡ୍ରାଇଭର, ନିଜ ବଡ଼ ଭାଇ ଅଲେଖ ସାହୁ ଏବଂ ଅଲେଖର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ ଓ ପୁଅ ଟୁବୁ ଓ ଗୁଡୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିବା ଆଲୋଡ଼ନ ସୃଷ୍ଟି କରିଛି ଅଞ୍ଚଳରେ। ଗତକାଲି ସକାଳୁ ଏହି ହତ୍ୟାର ଖବର ବିଦ୍ୟୁତ ବେଗରେ ଚାରିଆଡ଼େ ଖେଳି ଯାଇଥିଲା। ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର, ଗ୍ରାମାଞ୍ଚଳ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ।
ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି assault ହେଇକି ମତଲବ ମର୍ଡର ହେଇଛି। और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ କୁ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ହତ୍ୟାକାଣ୍ଡରେ ଜଣେ ଅଛି ନା ଏକାଧିକ ଲୋକ ଅଛନ୍ତି?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ବଟ୍ ମେନ୍ ଆକ୍ୟୁଜ୍ଡ ଯେଉଁ ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ ଯେଉଁ ଅଛନ୍ତି, ସେ ଆମ ପୋଲିସ କଷ୍ଟଡ଼ିରେ ଅଛି। ତାକୁ ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।
ମାରଣାସ୍ତ୍ର କିଛି ଧରାଯାଇଛି?
ଏ ସମୟ କ୍ରାଇମ୍ ସ୍ପଟ୍ରୁ murder of weapon of offence ଯେଉଁ କଟୋରୀ ଯେଉଁ ୟୁଜ୍ ହେଇଛି, ସେ ଆମ ସ୍ପଟ୍ରୁ ରିକଭରି କରିଛୁ।
କେବଳ କଟୋରୀ ନା ଆଉ କିଛି ଅଛି?
ଖାଲି କଟୋରୀ ଅଛି, ଆମେ ସ୍ପଟ୍ରୁ ରିକଭରି କରିଛୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତାର ଯେଉଁ ପରିବାର ଥିଲେ, ସେମାନେ ଆଜି ଫେରାର ଅଛନ୍ତି, ତାଙ୍କର କିଛି ପତା ମିଳିଲାନି?
ସେ ଆମେ ଯେଉଁ ଆକ୍ୟୁଜ୍ଡ ଆମ ପାଖରେ ଯେଉଁ କଷ୍ଟଡ଼ିରେ ଅଛି, ତାକୁ ଡିଟେଲ୍ ପଚାରିଲେ ଆମେ ଫର୍ଦର ଜଣାପଡ଼ିବ ଏ ବିଷୟ। ଠିକ୍ ଅଛି।
ଏବଂ ସକାଳ ପର୍ଯ୍ୟନ୍ତ କେହି ଏହାର ଟେର ବି ପାଇନଥିଲେ, ଆଖପାଖ ପଡ଼ୋଶୀ କେହି ଶବ୍ଦ ଶୁଣିବାକୁ ପାଇନଥିଲେ। ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଟା ଆମେ ଡିଟେଲ ତଦନ୍ତରୁ ଜଣାପଡ଼ିବ। ସେଇ ସମ୍ଭାବନାଟାକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ହୁଏତ ସିଏ ସମସ୍ତଙ୍କୁ କିଛି ପ୍ରକାର ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରେ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ପିଏମ୍ ରିପୋର୍ଟ ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ଏଇ ଟାଇପ୍ର ଘଟଣାରେ। ଯୋଉ ପ୍ରକାର ତା ଭିତରେ ତା ଦେହରେ ବିଭିନ୍ନ ଲୋକଙ୍କ ଦେହରେ ଯୋଉ କ୍ଷତିଟି ଅଛି, ସେ କୋଉ ପ୍ରକାର ଇଏରେ ୱେପନରେ କ୍ଷତିଟା କରାଯାଇ ପାରିବ ଏବଂ କୋଉ କ୍ଷତ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି, ସବୁ ଦିଗର ସବୁର ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ଡକ୍ଟରଙ୍କ ପାଖରୁ ଆମେ ସେ ଓପିନିଅନ ମାଗିବୁ। ୱେପନ ଅଫେନ୍ସ ବର୍ତ୍ତମାନ ସୁଦ୍ଧା ସିଜ୍ ହେଇନାହିଁ। ଆମର ତଦନ୍ତକାରୀ ଟିମ୍ ତାର ଭିଡ଼ିଓ ରିଲିଜ ଆମ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆମେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଛୁ, ସେ ଭିଡ଼ିଓଟି ଆମର ହସ୍ତଗତ ହେଲେ ଏବଂ ଆକ୍ୟୁଜକୁ ଆମର ଗୋଟେ ଇଣ୍ଟରୋଗେସନ କରିବା ପାଇଁ ଗୋଟେ ଟିମ୍ ବାହାରିବେ। ସେ ଆକ୍ୟୁଜ ଇଣ୍ଟରୋଗେସନ କଲା ପରେ କୋଉ ସର୍କମଷ୍ଟାନ୍ସେସ୍ ସେ ଭିଡ଼ିଓ ରିଲିଜ କଲା, କ'ଣ କଲା, ଡିଟେଲ ଆମେ ଜାଣିପାରିବା।
ପ୍ରାଥମିକ ତଦନ୍ତରୁ ଏକ ଧାରୁଆ ଅସ୍ତ୍ର ଚୋଟରେ ଏମାନଙ୍କୁ ହତ୍ୟା କରାଯିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ସାନ ଭାଇ ଶିବ ଏକା ଏ ପାଞ୍ଚ ଜଣକୁ ହତ୍ୟା କରିଛି ନା ଏହା ପଛରେ ଆଉ କିଏ ଅଛି? ପ୍ରଶ୍ନ ନମ୍ବର 2, ସାନ ଭାଇ ଶିବପ୍ରସାଦ ଓ ବଡ଼ ଭାଇ ଅଲେଖଙ୍କ ମଧ୍ୟରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଜମି ଜମା ବିବାଦକୁ ନେଇ ତିକ୍ତତା ଥିଲା। ତେବେ ଶିବ ରାତି ଅଧରେ ଅଲେଖଙ୍କ ଘରକୁ ପଶିଲେ କେମିତି? ପ୍ରଶ୍ନ ନମ୍ବର 3, ଏହି ହତ୍ୟାକାଣ୍ଡ କରି ଅଭିଯୁକ୍ତ ଦିନ ପ୍ରାୟ 12ଟା ବେଳେ ମାହାଙ୍ଗା ଥାନା ନ ଯାଇ ବାଲିଚନ୍ଦ୍ରପୁର ଥାନାକୁ ଆତ୍ମସମର୍ପଣ କରିବାକୁ ଗଲା କାହିଁକି? ଚତୁର୍ଥ ପ୍ରଶ୍ନ, ହତ୍ୟାକାଣ୍ଡ ଘଟାଇବାର ପାଖାପାଖି 5ରୁ 6 ଘଣ୍ଟା ପରେ ଥାନାରେ ପହଞ୍ଚିବା ପର୍ଯ୍ୟନ୍ତ ଅଭିଯୁକ୍ତ ଶିବ କ'ଣ, କେଉଁଠି ଓ କାହା ସହିତ ଯୋଗାଯୋଗରେ ଥିଲେ? ପ୍ରଶ୍ନ ନମ୍ବର 5, ସୋସିଆଲ ମିଡିଆରେ ଅଭିଯୁକ୍ତ ନିଜର ସ୍ୱୀକାରୋକ୍ତି କରିଥିବା ଭିଡିଓକୁ କିଏ ଉତ୍ତୋଳନ କରିଥିଲା, ନିଜେ ନା ଆଉ କିଏ? ଏତେ ସମୟ ପରେ ନିଜ ମୁଣ୍ଡକୁ ଏ ବୁଦ୍ଧି ଆସିଲା ନା କିଏ ଏ ବୁଦ୍ଧି ଦେଇଥିଲା? ଷଷ୍ଠ ପ୍ରଶ୍ନ, ନିଜ ସ୍ୱୀକାରୋକ୍ତି କହିଥିବା ବୟାନରେ କହୁଛି, ମୋର ମାହାଙ୍ଗାକୁ ଯିବାରେ ସାଧନ ନାହିଁ, ତେଣୁ ବାଲିଚନ୍ଦ୍ରପୁର ଯାଉଛି।
ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି।
ତେବେ ପ୍ରଶ୍ନ ଉଠୁଛି, କି ସାଧନ? ଏପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶିବ ଏତେ ହିଂସ୍ର ଲୋକ ନୁହନ୍ତି। କେଉଁ ପରିସ୍ଥିତିରେ ଏଭଳି କାଣ୍ଡ କଲା, ତାହାକୁ ସହଜରେ ସ୍ଥାନୀୟ ବାସିନ୍ଦା ହଜମ କରିପାରୁନାହାନ୍ତି।
ରୀନା ପୃଷ୍ଟି। ମରିଛନ୍ତି ଯେ ସେ ଜଇଁ ମରିଛନ୍ତି, ଝିଅ, ନାତୁଣୀ, ନାତି 2 ଜଣ। ହଁ, ତା ସାନ ଭାଇ ମାରିଦେଇଛି କୁଆଡ଼େ କହୁଛନ୍ତି। ତା ନାଁ ଶିବ ପ୍ରସାଦ ସାହୁ। ମରିଛି, ତାଙ୍କ ନାଁ ଅଲେଖ ସାହୁ। ମୁଁ ଜାଣିନି ବାପା। ଆମେ
ମାରିଛନ୍ତି ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ଗୋଟେ ତା ସ୍ତ୍ରୀ, ତା ଝିଅଟିଏ। ଆଉ
ସିଏ କ'ଣ, ସିଏ ଅଛନ୍ତି ନା କୋଉଠି?
ସିଏ କୁଆଡ଼େ ଥିବ, କୁଆଡ଼େ ଥାନାରେ। ଜାଣିନି ତାଙ୍କ କଳି କଜିଆ କି କ'ଣ, ମୁଁ କହିପାରିବିନି ବାପା।
କେବେଠାରୁ କଳି କଜିଆ ହେଇଥିଲା?
କେବେ ତା ବାପ ମଲା, ମା ମଲା, ମା ତ ମରିଛି ବର୍ଷିକିଆ ଯାଏ।
କେତେବେଳେ ଜାଣିଲେ ଇଏ?
ବାପା, ମୁଁ ଜାଣିନି, 11ଟା 12ଟା ସୁଦ୍ଧା ଜାଣିଲୁ, ଆଜି ଜାଣିଲୁ।
କେମିତି ମରିଛନ୍ତି ଆଜ୍ଞା?
ନାଇଁ, ମୁଁ ଜାଣିନି। ତା ବାଡ଼ାବାଡ଼ି କରିଦେଇଛି କୁଆଡ଼େ, ମାରିଦେଇଛି ତା ସାନ ଭାଇ କୁଆଡ଼େ।
ମୋ ନାଁ ହେମନ୍ତ କୁମାର ଦାସ, କୁଶପୁର। ଏ ଘଟଣା ଘଟିଛି କ'ଣ, ଯେତେବେଳେ ଆସାମୀ ଆମକୁ ସକାଳ 10 ଘଟିକା ସମୟରେ ଆମେ ସନ୍ଦେହ କଲୁ ଯେ ପଡ଼ିଶାର ଲୋକ କହିଲେ ଯେ ଏ ଘର ପରିବାର କାହିଁ ଆଜି ଦୋକାନ ଖୋଲି ନାହାନ୍ତି, କାଲି ରାତିରେ ପାଟିମୁଣ୍ଡ ହୋଇଥିଲା। ସକାଳ 10 ଘଟିକା ସମୟରେ ପଡ଼ିଶାର ଲୋକ ଆମକୁ ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ନୋମିନି ସାଙ୍ଗେ ସାଙ୍ଗେ ସନ୍ଦେହ ଘରେ ଆସିକି ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରିଥିଲୁ ଯେ ଘଟଣା ଘଟିଛି କି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆସାମୀ ଏ କଥା କହୁଛେ, ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ର ଥାନାରେ ସରେଣ୍ଡର କରିବାକୁ ଯାଉଛି। କାରଣ ଜାଗା 15 ବର୍ଷ ହେଲା ଜାଗା ବାଡ଼ି ଧନ୍ଦାକୁ ନେଇକି। ତାପରେ ଯେତେବେଳେ ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି, ପଡ଼ିଶାର ଲୋକ କହିଲେ ସେ ଆମେ ରାତି ସବୁଦିନ 12 ବର୍ଷ 13 ବର୍ଷ ନା, ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ। କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି, ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ। ତାଙ୍କ ପରିବାର 5 ଜଣ ମରିଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ 2 ପୁଅ, ଗୋଟେ ଝିଅ। କାରଣ ଜାଗା ବାଡ଼ି କେସ୍କୁ ନେଇକି ମୁଁ ମାରିଛି ବୋଲି ଭିଡ଼ିଓ କ୍ଲିପିଂ କହିଛି।
ଏପଟେ ଗତକାଲି 5ଟି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଥିଲା। ମାହାଙ୍ଗା ପୋଲିସ ଆଜି ସେଠାରେ ଶବ ବ୍ୟବଚ୍ଛେଦ କରୁଛି। ତେବେ ସମ୍ପତ୍ତି ବିବାଦକୁ ନେଇ ସାହୁ ପରିବାର ଭିତରେ ଦୀର୍ଘ ଦିନରୁ ଲାଗି ରହିଥିବା ତିକ୍ତତା ଶେଷ ହେଲା ବିଭତ୍ସ ହତ୍ୟାରେ। ତେବେ ଅଭିଯୁକ୍ତ ଶିବର ସମସ୍ତ ବୟାନ, ପୋଷ୍ଟମର୍ଟମ ରିପୋର୍ଟ ଆଉ ସାକ୍ଷ୍ୟ ପ୍ରମାଣ ପାଇବା ପରେ ଶିବକୁ ଦୋଷୀ ସଜାଇ ପାରିବ ତ ମାହାଙ୍ଗା ପୋଲିସ, ନା ଆଇନର ଗଳା ବାଟେ ଖସିଯିବ 5 ଜଣକୁ ନରହନ୍ତା କରିଥିବା ଶିବପ୍ରସାଦ? ତାକୁ ହିଁ ଅପେକ୍ଷା ସମସ୍ତ ଅଞ୍ଚଳବାସୀ ଓ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ଅତୃପ୍ତ ପରିବାରବର୍ଗଙ୍କର। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।